क्योंकि हम एक शुभारंभ कर रहे हैं, तो हम पुरी जगन्नाथ से प्रसाद लाए हैं सर।
ओ, बहुत बहुत धन्यवाद आपका।
सर, पहले मैं थोड़ा वो ले आऊं।
बहुत बहुत धन्यवाद आपका। ये बहुत ही पवित्र मंदिर है उड़ीसा का, लेकिन देश भर में, विश्व भर में, और ये जगन्नाथ मंदिर।
କେବିସି ସମସ୍ତଙ୍କର ଗୋଟେ ଛୋଟିଆ ଆଶା ଥିବ ଯେ ମୁଁ ଯାଇକି କାଲିକି ଯାଇକି ବସିଯିବି ଗୋଟେ କେବିସିର ଗୋଟେ ପ୍ଲାଟଫର୍ମ ଉପରେ, ଆଉ ସେଠି ମୋ ନାଁ ଗୋଟେ ରହିବ, ଆଉ ହଟ୍ ସିଟ୍ରେ କେମିତି ଅମିତାଭ ବଚ୍ଚନଙ୍କ ସାଙ୍ଗରେ ବସିବି। ତ ଏଇ ଯୋଉ କେବିସିର ଯୋଉ ଆମ ଛୁଆବେଳୁ ଯୋଉ ମନରେ ଅଛି ନା, କୌନ ବନେଗା କରୋଡ଼ପତିରେ ଆମେ ବି ଯାଇ ଟିକେ ବସି ପଡ଼ିବୁ, ତ ସେଇ ଆଶାଟା ଜଣେ ଓଡ଼ିଆ ଝିଅ ଆଜି ପୂରଣ କରିଛନ୍ତି। ଅମିତାଭ ବଚ୍ଚନଙ୍କ ସାଙ୍ଗରେ ହଟ୍ ସିଟ୍ରେ ବସିଛନ୍ତି। ସେ ପ୍ରଶ୍ନ ଉତ୍ତର ରାଉଣ୍ଡ ଯୋଉ ଥିଲା, ସେ ପ୍ରଶ୍ନ ଉତ୍ତର ରାଉଣ୍ଡରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଓଡ଼ିଆର ଖାସ କରି ଯୋଉ କହନ୍ତିନି କଲଚର, ଓଡ଼ିଆର କଲଚରକୁ ନେଇ ସେଠି ରିପ୍ରେଜେଣ୍ଟ କରିଛନ୍ତି। ଜଗନ୍ନାଥଙ୍କ କଥା ହେଇଯାଉ, ଖଜା କଥା ହେଇଯାଉ, ହ୍ୟାଣ୍ଡଲୁମ୍ କଥା ହେଇଯାଉ, ସେ ସବୁକୁ ଯାଇ ସେ ସେଠି ରିପ୍ରେଜେଣ୍ଟ କରିଛନ୍ତି। ତେବେ ଆସନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ସେ ଆଉ କେହି ନୁହନ୍ତି, ଅମୃତା ସାବତ ମ୍ୟାଡ଼ାମକୁ ଆମ ସୂଚନା ଟିଭିକୁ ସ୍ୱାଗତ କରିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସୂଚନା ଟିଭିକୁ ସ୍ୱାଗତ। ତ ଆମେ ପ୍ରଥମେ ପୁରା ସେଇଠିକି ଯିବା ଯେ ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଯେ KBC, what the platform is like, କେମିତିଆ ଲାଗିଲା ସେ ପ୍ଲାଟଫର୍ମରେ ବସିବାକୁ, ଅମିତାଭ ବଚ୍ଚନଙ୍କ ସାଙ୍ଗରେ ହଟ୍ ସିଟ୍ ସେୟାର କରିବା ପାଇଁ? ସବୁ ଯୋଉ କୁହନ୍ତିନି ହଟ୍ ସିଟ୍ ମାନେ ଗରମର ତାୱାରେ ଇଏ ହଉଥିବ, ତ କେମିତିଆ ଲାଗିଲା ଆପଣଙ୍କୁ?
ନାଇଁ, ଏଇଟା ଗୋଟେ ବହୁତ ହି ମାନେ ଏକ୍ସଟ୍ରା ଅର୍ଡିନାରୀ ଏକ୍ସପିରିଏନ୍ସ ଥିଲା। ଆଉ ଶ୍ରୀ ଅମିତାଭ ବଚ୍ଚନ ସାର୍ ତ ସିଏ ଗୋଟେ ଲେଜେଣ୍ଡ, ଆଉ ଏତେ ଭଲ ସିଏ, ମାନେ ଏତେ କମ୍ଫର୍ଟେବଲ କରିଦିଅନ୍ତି ତାଙ୍କ ସାମ୍ନାରେ ଯିଏ ବି ଅଛି। ଆଉ ସିଏ ସବୁ ବହୁତ ଇଣ୍ଟରେଷ୍ଟେଡ ଆପଣଙ୍କ ବିଷୟରେ ଜାଣିବା ପାଇଁ। ଆଉ ସେ ନିଜେ ବି ବହୁତ ମାନେ ଆମେ କ'ଣ କହିବା ନଲେଜ, ସେ ନିଜେ ହିଁ ନଲେଜର ଏତେ ବଡ଼ ଗନ୍ତାଘର ସେ ନିଜେ। ଆଉ ଏତେ ବଢ଼ିଆ ଲାଗିଲା ଆମକୁ। ମାନେ ଆକ୍ଚୁଆଲି କଥା ହେଉଛି କି ଲାଷ୍ଟ ଯୋଉଟା ଫାଷ୍ଟେଷ୍ଟ ଫିଙ୍ଗର ଫର୍ଷ୍ଟ ହେଲା, ସେଥିରେ ଯାହା ହଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା କି ମୁଁ ସେ ଫାଷ୍ଟେଷ୍ଟ ଫିଙ୍ଗର ଫର୍ଷ୍ଟଟାକୁ କ୍ରସ୍ କରିକି ଜଲ୍ଦି ଫାଇଭ୍ ଖେଳିକି ସେଇଟାରେ ସକ୍ସେସ୍ ହେଇକି ଆସିଗଲି ହଟ୍ ସିଟ୍। ସେଇଟା ବହୁତ ହି ବହୁତ ଦରକାର ଥିଲା। ଆଉ ଯାହା ହଉ ଭଗବାନ ସେ ଇଚ୍ଛାଟା ପୂରଣ କରିଲେ, ଆଉ ମୁଁ ସେ ହଟ୍ ସିଟ୍ରେ ବସିଲି ଆଉ ପ୍ରଶ୍ନ ଉତ୍ତର ସବୁ ରଖିଲି। ଆଉ ସେ ଏତେ ଖୁସି ହେଲେ କି ଆମର ଗୋଟେ ଭିଡ଼ିଓ ବି ପ୍ଲେ ହେଲା, ଯୋଉଟାକି ତାଙ୍କ ଟିମ୍ ଆସିକି ଏଠି ସୁଟ୍ କରିଥିଲେ ଆମ ସୋରୁମରେ। ଏଇଟା world's first Odisha GI store Utkal Amrita, ଯୋଉଟା ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଅଛି, ତ ସେଇଠି ବି ଆସିକି ସୁଟ୍ କଲେ। ତାପରେ ଆମେ ନୂଆପାଟଣା ଗାଁକୁ ବି ନେଲୁ ତାଙ୍କୁ। ଆଉ ତାପରେ ଆମର ଲିଙ୍ଗରାଜ, ବିନ୍ଦୁସାଗର, ଏସବୁ ଭୁବନେଶ୍ୱର କିଛି ବହୁତ ସୁନ୍ଦର ଜାଗାକୁ ବି ନେଇକି ତାଙ୍କୁ ଦେଖେଇଲୁ। ସେ ସେଇଟା ବି ସୁଟ୍ କଲେ। ଆଉ ବହୁତ କମ୍ ଟାଇମ୍ ଥିଲା, ନହେଲେ ତ ଆମ ଓଡ଼ିଶାର ବହୁତ ଜିନିଷ ଅଛି। ନ୍ୟାସନାଲ ଆୱାର୍ଡି କୋଣାର୍କ ଷ୍ଟୋନ୍ ସ୍କଲ୍ପଚର ଯିଏ ଅଛନ୍ତି ଶ୍ରୀ ଅଶୋକ ମହାରଣା ବାବୁ, ତାଙ୍କ ଘରକୁ ବି ଆମେ ନେଇକି ଗଲୁ। ସେଇଠି ବି ସେ କାମ କରୁଥିଲେ, ସେଇଟା ବି ସୁଟ୍ କଲେ। ଆଉ ନ୍ୟାସନାଲ ଆୱାର୍ଡି ପଟ୍ଟଚିତ୍ର ଆର୍ଟିଷ୍ଟ ଯିଏ ହେଉଛନ୍ତି ଶ୍ରୀ ଜିତେନ୍ଦ୍ର ପରିଡ଼ା ବାବୁ, ତାଙ୍କ ଘରକୁ ବି ଆମେ ଗଲୁ। ଆଉ ସେଠି ଛାତ ଉପରେ ସବୁ ଝିଅମାନେ ବସିକି ପଟ୍ଟଚିତ୍ର କରୁଥିଲେ, ସେଇ ବି କେଡ଼େ ସୁନ୍ଦର ଭିଜୁଆଲ, ସେଇଠି ବି ସେ ନେଲେ। ଆଉ ଆମେ ଅମିତାଭ ବଚ୍ଚନ ସାର୍କୁ ଆକ୍ଚୁଆଲି ଗୋଟେ ଗିଫ୍ଟ ଦେଇଥିଲୁ, ସେଇଟା ହେଉଛି ପଟ୍ଟଚିତ୍ର। ଆଉ ସେ ପଟ୍ଟଚିତ୍ର ବି ମୋ ଭଉଣୀ ଡକ୍ଟର ଅନିତା ସାବତ ସେ କହିଥିଲେ ଶ୍ରୀ ଜିତେନ୍ଦ୍ର ପରିଡ଼ା ବାବୁଙ୍କୁ କି ପ୍ଲିଜ୍ ଗୋଟେ ବହୁତ ହି ସୁନ୍ଦର ବୋଇତ ବନ୍ଦାଣର ଗୋଟେ ଆମ ପାଇଁ କରିବେ। ଆଉ ସାଇଜ୍ ବି ଆମେ ଦେଇଥିଲୁ, ସେ ଟାଇମଲି ବି ଦେଇଥିଲେ। ଆଉ ସେଇଟାକୁ ଆମେ ଫ୍ରେମ୍ କରିକି ବହୁତ ଯତ୍ନରେ ନିଜ ସହ ନେଇଯାଇଥିଲୁ ବମ୍ବେ। ଆଉ ସେଇଟା ସେ ପାଇଲେ ଯେତେବେଳେ ମୁଁ ହଟ୍ ସିଟ୍ରେ ଗଲି, ସେ ସୁଯୋଗ ଆସିଲା। ଆଉ ଆମେ ଖଜା ବି ନେଇଥିଲୁ। ପାପା ପୁରୀରୁ ପୁରା ଏତେ ଖଜା ଧରିକି ଆସିଥିଲେ କି କେମିତି ଶ୍ରୀ ଅମିତାଭ ବଚ୍ଚନ ଏଇଟା ପାଇବେ ଆଉ ହୋଲ୍ ଷ୍ଟୁଡ଼ିଓର ସବୁ ଅଡ଼ିଏନ୍ସ ବି ପାଇବେ, ତାଙ୍କ ହୋଲ୍ ଷ୍ଟାଫ୍ ପାଇବେ। ଏଇଟା ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଗୋଟେ ମିଠା, ଆଉ ଏଇଟା କେତେ କ୍ରିସ୍ପି, କେତେ ଡେଲିସିୟସ୍, ଏସବୁ ବି ମୁଁ କହିଲି ତାଙ୍କୁ। ତ ସେ କହିଲେ, "जब ब्रेक होगा तब मैं इससे थोड़ा चखूंगा" ବୋଲି ସେ କହିଥିଲେ। ତ ଏତେ ଖୁସି ଲାଗିଲା ଯେ ଆଉ କିଛି କହିବାର ହିଁ ନାହିଁ।
ଅମିତାଭ ବଚ୍ଚନ ଖଜା ଖାଇଥିବା ଆପଣ ଦେଖିଛନ୍ତି?
ନାଇଁ, ମୁଁ ଦେଖିନି, କିନ୍ତୁ ସେ କହିଲେ କି ସିଏ ବ୍ରେକରେ ଖାଇବେ, ମାନେ ସେ ନିହାତି ସେ ଚାଖିଛନ୍ତି।
ଓକେ, ତାହେଲେ ଆମେ ଟିକେ ଫାଷ୍ଟ ଫେଜକୁ ଯିବା, ଯେତେବେଳେ ମାନେ ଆପଣ ସେ ଷ୍ଟେଜ ଉପରେ ବି ଆସିନଥିଲେ ବା ସାଇଡରେ ମାନେ ପ୍ରଶ୍ନୋତ୍ତର ଯୋଉ ରାଉଣ୍ଡଟା ଚାଲିଥିଲା, ଯୋଉଥିରେ କି ଆପଣଙ୍କୁ ଆସିବାକୁ ପଡିବ, ଟୁ ଡୁଆଲକୁ ଆସିବାକୁ ପଡିବ। ତ ତା ପୂର୍ବରୁ ସେଇ ଯୋଉ ବହୁତ ସମୟର ଯୋଉ ଇଏ ଜଦୋଜହଦ ଚାଲିଥିଲା, ସେତେବେଳେ କେମିତିଆ ଲାଗୁଥିଲା?
ଶୁଣନ୍ତୁ, ଏଇ ଯୋଉ କୌନ ବନେଗା କରୋଡ଼ପତି ଅଛି, ଏଇଟା ଲକ୍ଷ ଲକ୍ଷ ଲୋକ ଯିଏ ୟାର କ୍ରେଜି ଫ୍ୟାନ୍ସ ଅଛନ୍ତି, ସେମାନେ ସବୁ ୟା ପାଇଁ ଅଡିସନ ପାଇଁ ଆସନ୍ତି। ଆଉ ଏତିକ ଜଣ ଭିତରେ ସେମାନେ ବହୁତ କମ ଜଣଙ୍କୁ ହିଁ ସିଲେକ୍ଟ କରନ୍ତି, ଯିଏକି ଆକ୍ଚୁଆଲି ସୁଯୋଗ ପାଆନ୍ତି ବମ୍ବେ ଯିବା ପାଇଁ। ଆଉ ସେ ଭିତରେ ଯଦି ସେ ଓଡ଼ିଶାରୁ ଗୋଟେ ଝିଅକୁ ବାଛିଲେ, ପର୍ସନାଲ ଇଣ୍ଟରଭ୍ୟୁରେ ଆମର ଷ୍ଟୋରି ଶୁଣିଲେ, ଆମର ଏଣ୍ଟରପ୍ରେନର ଜର୍ଣ୍ଣି ବିଷୟରେ ଜାଣିଲେ କି କେମିତି ଦି ଭଉଣୀ ହେଇକି ଏଇ ସଂସ୍ଥା ଚଲଉଛନ୍ତି, ଓଡ଼ିଶାର ହ୍ୟାଣ୍ଡଲୁମ୍ ଆଉ କ୍ରାଫ୍ଟକୁ ୱାର୍ଲଡ ୱାଇଡ୍ ପ୍ରମୋଟ କରୁଛନ୍ତି, ତ ସେ ବହୁତ ଖୁସି ହେଇଥିଲେ। ଆଉ ସେଇ ବିଷୟରେ ପଚାରିକି ଆଉ ଜିକେର ଟେଷ୍ଟ କରିକି ହିଁ ଆମକୁ ସିଲେକ୍ଟ କରାହେଇଥିଲା। ତ ଆମେ ଯୋଉ 10 ପାର୍ଟିସିପେଣ୍ଟ ସେମିତି ସେମି ସର୍କଲରେ ବସୁ, ଆମ ସାମ୍ନାରେ ଗୋଟେ ଗୋଟେ କମ୍ପ୍ୟୁଟର ଥାଏ, ଯୋଉଥିରେ କି ଆମେ ଫାଷ୍ଟେଷ୍ଟ ଫିଙ୍ଗର ଫର୍ଷ୍ଟ ଖେଳୁ। ଆଉ ସେଇଟା ହଉଛି ସବୁଠୁ କ୍ରୁସିଆଲ। ଏଇ ଯୋଉ କେବିସିର ସବୁଠୁ କଷ୍ଟ ମତେ ଯୋଉଟା ଲାଗିଲା, ସେଇଟା ହଉଛି ଫାଷ୍ଟେଷ୍ଟ ଫିଙ୍ଗର ଫର୍ଷ୍ଟ। କାରଣ ଏମିତି ବି ହେଇପାରେ କି ଗୋଟେ 1/10 ଅଫ ଅ ସେକେଣ୍ଡରେ ବି ଆଉ ଜଣେ ଆପଣଙ୍କଠୁ ଫାଷ୍ଟର ହେଇପାରେ, ଯୋଉ ଯୋଗୁଁ କି ଆପଣଙ୍କ ସୁଯୋଗ ନ ଆସିପାରେ ସେଇ ଜଲ୍ଦି ଫାଇଭ ଖେଳିବା ପାଇଁ। ତ ଏଇଟା ବହୁତ ହି ହାଇଲି କମ୍ପିଟିଟିଭ ହେଇଯାଇଥିଲା ଏଥରକ, କାରଣ ଏଇଟା ଚ୍ୟାଲେଞ୍ଜର ୱିକ୍, ସବୁ ୱିକ୍ ଚ୍ୟାଲେଞ୍ଜର ୱିକ୍ ବୋଲି ସେ କହିଲେ। ତ ତାହେଲେ ଆମେ ଜଲ୍ଦି ଫାଇଭ ବି ଖେଳିବା, ଟପ୍ ଟୁରେ ବି ଆସିବା, କରେକ୍ଟ ହଉ, କିନ୍ତୁ ଆପଣ ଯଦି ଲେଟ୍ କରିଦେଲେ, ଆଉ ଦି ଜଣ ଯଦି ଫାଷ୍ଟ ହେଇଗଲେ, ତାହେଲେ ଆପଣଙ୍କ ଚାନ୍ସ ନାହିଁ। ତ ଦି ଜଣ ସେମିତି ଭାବରେ ବି ଆପଣ ଟପ୍ ଆସିବେ, ପୁଣି ଜଲ୍ଦି ଫାଇଭ ଖେଳିକି ବି ପାଞ୍ଚଟା କ୍ୱେଶ୍ଚିନ୍ ଏତେ ଜଲ୍ଦି ଆଉ ଏତେ କରେକ୍ଟ କହିବେ କି ଆପଣ ହଟ୍ ସିଟ୍କୁ ଆସିବେ।
ଏଇ ଯୋଉ ସେକେଣ୍ଡ ଫେଜକୁ ଆମେ ଯିବା, ସେକେଣ୍ଡ ଫେଜରେ ଆମେ ଦେଖିଛୁ ଯେ 3 ଅନ୍ 3 ରେ କ୍ୱେଶ୍ଚିନ୍ ପୁରା ଇକ୍ୱାଲାଇଜ ହେଇଗଲା। ମାନେ we thought କି ମାନେ 3 ଅନ୍ 3 ୟା ପରେ କିଛି ବି ହେଇପାରିବ। ତ ଆମେ ମାନେ ଯେତେବେଳେ ଆମେ ଦେଖୁଛୁ, ସେତେବେଳେ we got excited କି ଭାଇ, ୟା ପରେ କଣ ହବାର ଅଛି। ତ ତାପରେ ଯେତେବେଳେ ମାନେ ସଡନ କମବ୍ୟାକ୍ ଲାଗିଲା ଯେ without option, without even we can see option, ମୁଁ ବି ଦେଖିନି ଅପସନ ତା ଭିତରେ।
ନା।
ଆମେ ଅପସନ ଦେଖିନୁ, ଅଲରେଡି ଆପଣ ଆନ୍ସର କହିସାରିଲେଣି।
ନାଇଁ,
ମାନେ we just ଆଷ୍ଟନିସ୍ଡ କି ଭାଇ, ମାନେ ଏତେ ଜଲ୍ଦି କେମିତି ଆନ୍ସର ହେଇଗଲା?
ଏଇଟା ଆକ୍ଚୁଆଲି ଏଇଟା ହଉଛି ପ୍ରେଜେନ୍ସ ଅଫ ମାଇଣ୍ଡ। ସେ ଯେତେବେଳେ କହିଲେ କାକୋରି କନସ୍ପିରେସି, କହୁ କହୁ ମୁଁ ବଜର ଦବେଇ ଦେଲି। ମାନେ ଏଇଟା କହିବାର ଅଛି ଟ୍ରେନ୍ ବୋଲି ମୁଁ ପାଟି କରିକି କହିଦେଲି। ତ ସେ କହିଲେ, "आपने तो ऑप्शन देखे बिना बोल दिया, सही है" କରିକି ନେକ୍ସଟ। ମାନେ ସେ ଯୋଉ ଲାଷ୍ଟ ଥ୍ରୀ ମୁଁ ଯୋଉ ରିଅଲି ନ ଦେଖିକି ଦବେଇ ଦେଇଛି, ସେଇଟା ହିଁ ଆକ୍ଚୁଆଲି ଆଗକୁ ନେଇଛି। ତ ବହୁତ important.
ସେଇଟା that made your Confidence boost.
Actually ମତେ ବହୁତ ମଜା ଆସିଲା ସେ ଜଲ୍ଦି ଫାଇଭ ଖେଳିବା ପାଇଁ। It was the favourite part. ଆଉ ଗୋଟେ ମୋର ଫେଭରେଟ୍ ପାର୍ଟ ହେଉଛି ସୁପର ସନ୍ଦୁକ। ମୁଁ ବହୁତ ଏନ୍ଜୟ କଲି। ମୁଁ ଖାଲି ୱାନ୍ ମାର୍କରେ 10 ଆଉଟ୍ ଅଫ୍ 10ରୁ ରହିଗଲି। ମୁଁ ଯଦି ସେ ୱାନ୍ କ୍ୱେଶ୍ଚନ୍ କରେକ୍ଟ କରିଦେଇଥାନ୍ତି, ତାହେଲେ ମୁଁ ଶ୍ରୀ ଅମିତାଭ ବଚ୍ଚନ ସାର୍ ସାଙ୍ଗରେ ଲଞ୍ଚ କି ଡିନର ଖାଇପାରିଥାନ୍ତି। ଆଉ ମୋର ସେଇଟା ପୁରା ଟାର୍ଗେଟରେ ଥିଲା, ମୁଁ 10 ଆଉଟ୍ ଅଫ୍ 10 କରିବି ଆଉ ମୁଁ ସାର୍ ସାଙ୍ଗରେ ଯିବି ଖାଇବା ପାଇଁ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ଯେତିକ ବି ଦେଲେ, ସେ ବହୁତ ଦେଲେ। ଆମେ ବହୁତ ଗ୍ରେଟଫୁଲ କି ଆମକୁ ସେ ହଟ୍ ସିଟ୍ରେ ବସିବାକୁ ମିଳିଲା, ବାର୍ତ୍ତାଳାପ ଆମେ କରିଲୁ, ଓଡ଼ିଶା ବିଷୟରେ ଜଣେଇଲୁ, ଏ ହୋଲ୍ ୱାର୍ଲଡର ଲୋକ ସବୁ ଦେଖିଲେ। ଆଉ ଆମର ଯେତେ କଷ୍ଟମର୍ସ ଅଛନ୍ତି ୱାର୍ଲଡ ୱାଇଡ, ଏତେ ଖୁସି ହେଇକି ଆମକୁ ମେସେଜ କରିଲେ ସମସ୍ତେ।
Odisha is a best kept secret. ଯେତେବେଳେ ଆମ ନ୍ୟାସନାଲ ପ୍ଲାଟଫର୍ମ ଆମେ ଯାଉ, Odisha is best kept secret. ମାନେ ଓଡ଼ିଶାର ଯେତେ ବି ଜିନିଷ ରହିଛି ନା, କଳା ହେଇଗଲା, ସଂସ୍କୃତି ହେଇଗଲା, ଇଏ ସବୁ ମାନେ ବହୁତ ସିକ୍ରେଟ ଅଛି that needs a platform to show up କି ଭାଇ, ଓଡ଼ିଆ ଲୋକ ବି ଏତେ ଭଲ ଅଛନ୍ତି। ବହୁତ ବଢିଆ ଲାଗିଲା ସେ ଶୋରେ ଆମେ ଆପଣଙ୍କୁ ଓଡ଼ିଆକୁ ରିପ୍ରେଜେଣ୍ଟ କରିଥିବା ଦେଖିବା ପାଇଁ। ଆଉ ଗୋଟେ ଛୋଟିଆ କ୍ୱେଶ୍ଚିନ୍, ଯେତେବେଳେ ପ୍ରଥମ କ୍ୱେଶ୍ଚିନ୍ ଆସିଲା, it is all about your art, ଆପଣଙ୍କ ଫିଲ୍ଡର କ୍ୱେଶ୍ଚିନ୍ ଥିଲା। ପ୍ରଥମ କ୍ୱେଶ୍ଚିନ୍ ମାନେ ଶୁଣି କେମିତିଆ ଲାଗିଲା?
ମତେ ବହୁତ ଖୁସି ଲାଗିଲା। ମତେ ତ ଡାଇରେକ୍ଟଲି ମାନେ ଆନ୍ସର କହିବାର ଥିଲା ଆଉ ମୁଁ କହି ବି ଦେଲି କି ଏଇଟା
ମାନେ ଆମେ ତାପରେ ଦେଖିଲୁ ଯେ ମାନେ ଅମିତାଭ ସାର୍ କଣ ଏକ୍ସପ୍ଲେନେସନ ଦେବେ, ଆପଣ ତାପରେ ଦି ତିନିଟା ଏକ୍ସପ୍ଲେନେସନ ଦେଇ ସାରିଲେଣି ଯେ ନାଇଁ, ଏଇ ଜିନିଷ ଥିଲା ତ।
ନାଇଁ, ଆକ୍ଚୁଆଲି ମୁଁ ଲଷ୍ଟ ୱାକ୍ସ ଟେକ୍ନିକ୍ ବି କହିବାକୁ ଯାଉଥିଲି, କିନ୍ତୁ ଯେହେତୁ ସିଏ କମ୍ପ୍ୟୁଟର ଜିଠୁ ପଢିକି କହୁଥିଲେ, ମୁଁ ଡିଷ୍ଟର୍ବ କଲିନି।
କାରଣ ଏଇଟା ହଉଛି, ଦେଖନ୍ତୁ, ଗୋଟେ ବହୁତ ବଢିଆ ସୁଯୋଗ କି ଆମେ ଆମର ଲାଇଫର ବି ଜିନିଷ ସେୟାର କରିବା, ଆମ ପାଖରେ କ'ଣ ନଲେଜ ଅଛି ସେଇଟା ବି କ୍ୱେଶ୍ଚିନ୍ ଆସୁଛି, ଆମେ ତାର ଆନ୍ସର କହିବା ଦ୍ୱାରା ଆମେ ସେଇଟା ସେୟାର କରିପାରିବା। ତ ଏମିତି ୱେରେ ମାନେ ମତେ ବହୁତ ବଢିଆ ଲାଗିଲା। ମତେ ସେ ହୋଲ୍ ଗେମ୍ଟା ଯୋଉ ହେଲା, ସେଇଟା ବି ମତେ ବହୁତ ଭଲ ଲାଗିଲା। ଆଉ ସିଏ କହୁଥିଲା ନା, ଦିଟା ଜିନିଷ ଅଛି, या तो आप संतुष्ट हो जाएं या तो आप लोभ करें। ତ ସେଇଟା ଥିଲା କି 12.5 ଲାଖର ଯୋଉ କ୍ୱେଶ୍ଚିନ୍, ସେଇଟା ତ ମୁଁ ଯୋଉ ମୋର ଲାଷ୍ଟ ଲାଇଫ ଲାଇନଟା ମୋର ୟୁଜ୍ ହେଇଯାଇଥିଲା, ଯୋଉଟା ସଂକେତ ସୂଚକ। ସେଟା ବି ବଢିଆ ଲାଇଫ ଲାଇନ୍। 25th year ଯୋଉଟା ଏଇଟା ସିଲଭର ଜୁବିଲି ପାଇଁ ସେ ଗୋଟେ ବଢିଆ ନ୍ୟୁ ଲାଇଫ ଲାଇନ୍ ଆଉ ନ୍ୟୁ ମନି ଟ୍ରି କରିଦେଇଥିଲେ। ତ 5 ଲାଖ ପଡ଼ାବଟା ସେଇଟା ଆପଣଙ୍କୁ ବେଶୀ ପଇସା ମିଳୁଛି, ତ ସେଇଟା ଗୋଟେ ବହୁତ ଭଲ କଥା। ଆଉ ସିଂହାସନ 25 ବି ସେ କରିଦେଇଛନ୍ତି, ଯୋଉଟା ଦ୍ୱାରା ଆପଣଙ୍କ ଯିଏ କମ୍ପାନିୟନ ଯାଇଛନ୍ତି, ସିଏ ସେ ସିଲଭର କଲରର ଥ୍ରୋନରେ ବସିବେ। ତ ସେଇଟା କେତେ ଭଲ କଥା, କାହିଁକି ନା କମ୍ପାନିୟନ ହିଁ ତମକୁ ଆଗକୁ ନେଇକି ଯାଆନ୍ତି।
କମ୍ପାନିୟନ ହିଁ ତମକୁ ଗୋଟେ ବୁଷ୍ଟ ଅପ୍ କରନ୍ତି ଯେ କନଫିଡେନ୍ସ ଟା ମୋର କମ୍ପାନିୟନ।
ପୁରା, ଏଇଟା ପୁରା ଠିକ କହିଲେ।
ଆମେ ଦେଖିଥିଲୁ ଯେ ଆପଣଙ୍କ ବାପା ଆପଣଙ୍କ କମ୍ପାନିୟନ ଥିଲେ। ତ ତାପରେ ଯେତେବେଳେ ଅମିତାଭ ଜି ତାଙ୍କୁ ପଚାରିଲେ, ସେ କହିଲେ, "ଅମିତାଭ जी, जब हम देख रहे थे टीवी, जो स्टार्ट हुआ केबीसी, वो रथ यात्रा के दिन स्टार्ट हुआ था।" ମାନେ हम लोग, ଆମେ ସବୁ ବହୁତ କମ ଜାଣିଛୁ ନା, କିନ୍ତୁ ମାନେ ଆପଣଙ୍କ ବାପା ବି ମାନେ ବହୁତ ଜିକେରେ ବଗେରାରେ ବହୁତ ପଢନ୍ତି।
ଆଜ୍ଞା, ଆକ୍ଚୁଆଲି ପାପା ହଉଛନ୍ତି ଜଗନ୍ନାଥଙ୍କର ବହୁତ ବଡ ଭକ୍ତ ଆଉ ସିଏ ବି ଅଡିଟର ଅଛନ୍ତି, ମାନେ ଶ୍ରୀ ଜଗନ୍ନାଥ ଟେମ୍ପଲର ସେ ହଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ଏ.କେ. ସାବତ। ତ ସିଏ ଆକ୍ଚୁଆଲି ବହୁତ ହି ଜଡ଼ିତ ଜଗନ୍ନାଥଙ୍କ ସହିତ। ତ ସେଥିପାଇଁ ଆମକୁ ଯୋଉ ଏଇ ସୁଯୋଗଟା ମିଳିଲା, ମାନେ ପାପା ଏଇଟା ଭାବି ସାରିଥିଲେ ମନରେ କି ଯାହା ହେଲେ ବି ଏଇ ପଏଣ୍ଟଟା କହିବେ। ଆଉ ଶ୍ରୀ ଅମିତାଭ ବଚ୍ଚନ ବି ଏତେ ଖୁସି ହେଲେ, କହିଲେ, "हमारे टीम को तो ये मालूम ही नहीं था, आप बहुत अच्छी सूचना एक हमको दिए।" तो वो भी 25 साल जब हुआ तब हमको ये पता चला। ମାନେ ଏଇଟା ମତେ ଲାଗୁଛି କି ଶ୍ରୀ ଜଗନ୍ନାଥ ହିଁ ସେ ଅପରଚୁନିଟି ଦେଲେ ମୁଁ ଯାଏ ଆଉ ଏ କଥାଟା ତାଙ୍କୁ ଡାଇରେକ୍ଟ କନେକ୍ସନ ୱିଥ୍ ଶ୍ରୀ ଜଗନ୍ନାଥ ଯୋଉଟା, ସେଇଟା ଜଣା ପଡିବ।
କି ଗୋଟେ ଓଡିଆ ଝିଅ ଯାଇକି ସେଠି ପହଞ୍ଚିବ।
ତ ଏଇଟା ହଉଛି ଗୋଟେ ବହୁତ ବଡ ବ୍ଲେସିଂ ଏଇଟା।
ଯେତେବେଳେ ଆପଣ ଅମିତାଭ ବଚ୍ଚନଙ୍କ ସାଙ୍ଗରେ ଓଡିଆର ଯୋଉ କଲଚରକୁ ଇଏ କଲେ ବା ଓଡିଆ ସଂସ୍କୃତିର ଯଦି ଜଗନ୍ନାଥ ପରମ୍ପରା କଥା କହିଲା, ମାନେ ଆମେ ଦେଖିଲୁ ଯେ ଯେତେବେଳେ ଆପଣ ୱାନ୍ସ 5 out of 5 question ସରିଗଲା, ତାପରେ ଆପଣଙ୍କ ଆଖିରେ ପୁରା ଲୁହ ଥିଲା। କାହିଁକି?
5 ଆଉଟ୍ ଅଫ୍ 5 ଯୋଉଟା ଜଲ୍ଦି 5 କହୁଛନ୍ତି ନା?
ଫାଷ୍ଟ 5।
ଦେଖନ୍ତୁ, ଆକ୍ଚୁଆଲି ଏଇଟା ବହୁତ ବଡ ଷ୍ଟ୍ରଗଲ ଥିଲା, କାରଣ ଆମେ ଯୋଉ ଲାଇକ୍ ଆମ ୱିକ୍ରେ ଫୋର୍ ଏପିସୋଡ୍ସ ବୋଲି ଆମକୁ ଜଣା ପଡ଼ିଯାଇଥିଲା, because fifth ଏପିସୋଡଟା ଏ ଯୋଉ ଆର୍ମି, ନେଭି ଆଉ ଏୟାରଫୋର୍ସର ଟପ୍ ଲେଡି ଅଫିସର ମାନେ ଆସିଥିଲେ, ଆପଣ ବି ଦେଖିଥିବେ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ।
ୱାନ୍ ସିଆର ଜଣେ ସାର୍ ଜିତିକି
ହଁ, ସେଇଟା ତ ନେକ୍ସଟ ୱିକ୍ର 10 ପାର୍ଟିସିପେଣ୍ଟସ୍।
Next week.
ତ ଆମର ଯୋଉ 10 ପାର୍ଟିସିପେଣ୍ଟସ୍ ଥିଲେ, ତାଙ୍କୁ ଓନ୍ଲି ଫୋର୍ ଏପିସୋଡ୍ସ ମିଳିଲା। ଆଚ୍ଛା, ଫୋର୍ ଏପିସୋଡରେ କେତେ ଜଣଙ୍କର ଟର୍ନ ଆସିପାରିବ ଭାବନ୍ତୁ। ଯେତେବେଳେ ଜଣେ ଲମ୍ବା ଖେଳୁଛି, ହେଲେ ଟାଇମ୍ ତ କନଜ୍ୟୁମ ହେଇଯାଉଛି, ଅଲଗା ପିଲାଙ୍କର ତ ଚାନ୍ସ ଆସିବନି। ଆଚ୍ଛା, ତ ମୋ ପୂର୍ବରୁ ଯିଏ ଥିଲେ, ଯୋଉ ଆସାମର ଯୋଉ ଝିଅ ଖେଳୁଥିଲେ, ତ ଆମକୁ ଜଣାଥିଲା କି ସେ ବହୁତ ନଲେଜେବଲ, ସିଏ ନିହାତି ଲମ୍ବା ଖେଳିବେ, ତାହେଲେ ଆମର ଆଉ ସୁଯୋଗ ଆସିବନି, ଏମିତି ବି ଆମେ ଭାବିଥିଲୁ। କିନ୍ତୁ ଯାହା ହଉ, ସେ ଗୋଟେ ସୁଯୋଗ ଆସିଲା, ଯୋଉଟା ଲାଷ୍ଟ ଫାଷ୍ଟେଷ୍ଟ ଫିଙ୍ଗର ଫର୍ଷ୍ଟ ଆସିଲା। ତ that is the one last chance କି ଆମେ ହଟ୍ ସିଟ୍କୁ ଯିବା। ଆଉ ତା ପାଇଁ ହିଁ ସବୁ ପରିଶ୍ରମ, ଆମେ ଯେତେ ପଢ଼ିଛୁ, ଆମେ ଯେତେ ଜାଣିଛୁ, ଯେତେ କଷ୍ଟ ପଡ଼ିକି ସମସ୍ତଙ୍କୁ ପଛରେ ପକେଇକି ଆମେ ଆସିଛୁ, ସେ ସବୁକୁ ଆମେ ଓଭରକମ୍ କରିକି ଯିବାକୁ ପଡ଼ିବ।
ଗୋଟେ
ଏଇ ଫାଷ୍ଟେଷ୍ଟ ଫିଙ୍ଗର ଫର୍ଷ୍ଟକୁ ଯାହା ହେଲେ ବି କରିବାକୁ ପଡ଼ିବ। ଅଲ୍ ଏନର୍ଜି, ଅଲ୍ ଫୋକସ୍, ସବୁ କିଛି ଏଇ ଫାଷ୍ଟେଷ୍ଟ ଫିଙ୍ଗର ଫର୍ଷ୍ଟ। ତ ସେଇଟା ଥିଲା।
ଲେଡି ବିହାଇଣ୍ଡ ଆପଣଙ୍କ ପଛରେ ବି ଯୋଉ ଲେଡି ଥିଲେ ଯେ ସୋନାଲ ମ୍ୟାମ୍ ନା?
ହଁ, ସୋନାଲ।
ଥିଲେ। ସୋନାଲି ମ୍ୟାମ୍, ସିଏ he is also good.
Sonal ବହୁତ ଭଲ ଝିଅ, ସେ ପୁନେର। ଆଉ ତାଙ୍କର ବି ବହୁତ ହି ମାନେ ଟଚିଂ ତାଙ୍କ ଲାଇଫ ଷ୍ଟୋରି। ତ ସିଏ କହିଲେ, ସେ ଆକ୍ଚୁଆଲି ପରେ କହିଲେ କି ମୁଁ ତୋ ପାଇଁ ହଟ୍ ସିଟ୍ ଛାଡ଼ିଲି, କିନ୍ତୁ ମତେ ଲାଗୁଛି କି ତୁ ଡିଜର୍ଭ କରିଲୁ ସେଇଟା। ଆଉ ତୁ ଯେତିକ ତୋ ଷ୍ଟେଟ୍ ଆଉ ତମର ୱିଭର୍ସ ଆଣ୍ଡ ଆର୍ଟିଜନ୍ସ ବିଷୟରେ କହିଲୁ ଆଉ ତୁ ଭଲ ବି ଖେଳିଲୁ, ମୁଁ ବହୁତ ଖୁସି ଅଛି। ତ ଆମର ଯୋଉ ଗୋଟେ ଗ୍ରୁପ ବନି ଯାଇଥିଲା ସେଇଠି, ମାନେ ଆମେ ଯେତିକି କମ୍ପିଟିସନ ସ୍ପିରିଟରେ ଥିଲୁ, ଆମେ ସେତିକି ସାଙ୍ଗ ବି ହେଇଯାଇଥିଲୁ।
ସେତିକି friendly spirit ଥିଲା।
ଆମେ ପୁରା କ୍ଲୋଜ ହେଇଗଲୁ, ମାନେ ଆମେ ଇଚ୍ ଅଦରକୁ ଏବେ ମିସ୍ କରୁଛୁ।
That's great.
ଆଉ ସେଦିନ ଯୋଉ ସରିଗଲା, ରାଇଟ୍, ତ ସେଦିନ ରାତି was the last night together, କାହିଁକି ନା ନେକ୍ସଟ ଡେ ସମସ୍ତଙ୍କର ଯିବାର ଥିଲା, ପ୍ଲେନ୍ ଟିକେଟ ହେଇଯାଇଥିଲା।
day.
ତ ସେଦିନ ରାତିରେ ବି ଆମେ ରିଲ୍ସ କରିଲୁ, ଆମେ ବହୁତ ସମୟ ଗପିଲୁ। ଆମର ଇଣ୍ଟ୍ରୋଡକ୍ସନ ଏପିସୋଡଟା ଆମେ ଏକାଠି ଦେଖିଲୁ। ଆଉ ମୁଁ contestant number 1 of the new edition of KBC 25th year, ଯୋଉଟା ସିଲଭର ଜୁବଲି, ମୁଁ ଥିଲି ଅମୃତା ସାବତ, କଣ୍ଟେଷ୍ଟେଣ୍ଟ ନମ୍ବର 1, Bhubaneswar, Odisha.
One.
ଏଇଟା ଆମ ଷ୍ଟେଟ୍ ପାଇଁ କେତେ ଗର୍ବର କଥା।
Really, our state is making more record. ଏବେ ବି ଜଷ୍ଟ ନିଟ୍ ପିଜିରେ ଆମର ଜଣେ ପିଲା ଯିଏ କଟକରୁ, he become number 1.
ଆରେ ବାह!
ତ Odisha is making news in world wide. ତ that's great, great news. ତ ଏ ଯୋଉ ପଇସା କଥା ଆସିଲା, ତ ସବୁ ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଅମୃତା ଯାଦବ କେତେ ଟଙ୍କା ପାଇବେ, ଅମୃତା ସାବତ କେତେ ଟଙ୍କା ପାଇବେ? ଯେମିତିକି ଆମେ କହିଲେ ଆଇପିଏଲ ଯୋଉ 20 କୋଟି ପାଇଯାଉଛନ୍ତି, 30 କୋଟି ପାଇଯାଉଛନ୍ତି, ସମସ୍ତଙ୍କ ମୁଣ୍ଡରେ ଟେନସନ ଯେ ଇଏ 12 ଲକ୍ଷ ମିଳିଲା ତ ଦେବେନି ଏତେ, 50,000 ଦେବେ, ଏମିତିଆ କହିଲେ।
ନାଇଁ, ଆକ୍ଚୁଆଲି ଏଇଟା ହଉଛି କି ମାନେ 12,50,000 ଯଦି ମୁଁ ଜିତିଛି, ତାହେଲେ 30% ଟ୍ୟାକ୍ସ କଟିକି ଆସିବ। ଆଉ ସେଇଟା ଏବେ ଆସିବନି, ସେଇଟା କିଛି ମାସ ପରେ ଆସିବ।
କିଛି ମାସ ପରେ ଆସିବ। That's great. ତ ୟା ପରେ ଶେଷ କ୍ୱେଶ୍ଚିନ୍ ଆଡ଼କୁ ଆମେ ଯିବା। ତାପରେ ଆପଣ ଟିକେ ଆପଣଙ୍କର ଯୋଉ ହ୍ୟାଣ୍ଡଲୁମ୍ ରହିଛି ତା ବିଷୟରେ ବି ଆପଣ କହିବେ। ତ ମତେ ଖାଲି ଏତିକି କୁହନ୍ତୁ ଯେ 12,50,000 ଆପଣ ସେ ପଇସାକୁ ନେଇ କଣ କରିବେ? ଆଶା କଣ ରହିଛି ଆଗକୁ କରିବା?
ଦେଖନ୍ତୁ, ଆମେ ଅଲରେଡି କହିସାରିଛୁ କି ଏଇ ପଇସା ଆମର ୱିଭର୍ସ ଆଣ୍ଡ ଆର୍ଟିଜନ୍ସ ପାଇଁ ହିଁ ଖର୍ଚ୍ଚ ହବ। ଆଉ ଆମର ବହୁତ ଜିନିଷ ଅଛି ପାଇପଲାଇନରେ ଯୋଉଟା କି ଆମେ ଏବେ କରିପାରୁନୁ। ଏବେ ଆମେ ପୁରା ହ୍ୟାଣ୍ଡ ଟୁ ମାଉଥ ଏକ୍ଜିଷ୍ଟେନ୍ସରେ ଆମେ ଚଳୁଛୁ, କାରଣ ଏଇ ଷ୍ଟୋର ବନେଇବା ପାଇଁ ବି ବହୁତ ପଇସା ଖର୍ଚ୍ଚ ହେଇଯାଇଛି। ଆଉ ଆମର ସେତିକି ସେଲ୍ସ ନ ଆସିଲେ ଆମେ ଆଗକୁ ବି ବଢି ପାରିବୁନି। ଆଜି ସେଲ୍ସ ହଉଛି ତ ଆମେ ଭିଭର୍ସକୁ ପଇସା ଦେଇପାରୁଛୁ। ଯଦି ଆମର ସେଲ୍ସ ନ ହଉଛି, ଆମେ ବହୁତ ପଛୁଆ ରହିଯାଉଛୁ, ଆମେ ନ୍ୟୁ ଜିନିଷ ବି ଆଣିପାରୁନୁ। ଆମେ ବହୁତ ହିଁ ହ୍ୟାଣ୍ଡ ଟୁ ମାଉଥରେ ବଞ୍ଚୁଛୁ। ଗୋଟେ ବହୁତ ଛୋଟ ଟିମ୍ ଆମର, ଗୋଟେ ଛୋଟ ପରିବାର, ଆଉ ଆମେ ଏତିକ ଭିତରେ ହିଁ ନିଜ ଭିତରେ ସବୁ ମ୍ୟାନେଜ କରିକି କାମ କରୁଛୁ। ତ ବହୁତ ଚ୍ୟାଲେଞ୍ଜେସ୍ ଅଛି। ଆଉ ଯେତେ ଆମର ଡ୍ରିମ୍ସ ଅଛି କି ହଁ, ଆମେ କିଛିଟା ହେଲ୍ଥ କ୍ୟାମ୍ପ କରିବୁ ଆମର ଭିଭର୍ସ ପାଇଁ, ନା ତାଙ୍କ ଛୁଆମାନଙ୍କ ପାଇଁ ଆମେ ଆହୁରି କିଛି ଅଧିକା କରିବୁ, ଆମର ଏମିତି ବହୁତ କିଛି ଅଛି ଯୋଉଟା କି ଆମେ କରିପାରୁନୁ।
It will be fulfilled in this.
ତ ଏବେ ନିଶ୍ଚୟ ଆମେ ସେଟା କରିବୁ, କାରଣ ଏଇଟା ମହାପ୍ରଭୁ ଜଗନ୍ନାଥ ହିଁ ଏଇ ବ୍ଲେସିଂ ଦେଇଛନ୍ତି।
That's great. ସେଇଆ କୁହନ୍ତି ଯେ ଭଲ ମାନେ ମାନସିକତା ଭଲ ରହିଲେ ଅଟୋମେଟିକାଲି पूरी कायनात आपको मिला कर।
ଆଜ୍ଞା, ସେଇଟା ପୁରା ସତ, କାହିଁକି ନା ଆପଣ ଯେତେ ଆଟ୍ରାକ୍ଟ କରିବେ, ଆପଣ ଚାହିଁବେ ଏତେ କି ମୁଁ ସେଇଠି ଯିବି, ମୁଁ ଏଇଟା ଜିତିବି, ମୁଁ ଯାହା ହେଲେ ବି ସଫଳ ହେବି, ତାହେଲେ ସେଇଟା ହବ। ଏଇଟା ସତ, ଏଇଟା ସବୁ ପାୱାର ଅଫ ଆଟ୍ରାକ୍ସନ। ମୋ ଭଉଣୀ ସବୁବେଳେ ଏଇଟାରେ ବିଶ୍ୱାସ କରନ୍ତି। ଆମେ ସମସ୍ତେ ପଜିଟିଭ ହବା, ତାହେଲେ ସବୁ ଆମ ପାଖକୁ ଆଟ୍ରାକ୍ଟ ହେଇକି ଆସିବ। ଆଉ ଏଇଟା ସତରେ ହୁଏ।
That is slow process. That's great. ଆଉ ଗୋଟେ ଛୋଟିଆ କ୍ୱେଶ୍ଚିନ୍ କେବିସିରେ। କେବିସିରେ ସମସ୍ତେ ଭାବନ୍ତି ସମସ୍ତେ କୋଟିପତି ହେବା ପାଇଁ ଯାଆନ୍ତି, କିନ୍ତୁ ଆମକୁ ଲାଗିଲା ଯେ ଆପଣ କୋଟିପତି ହେବାକୁ ଯାଇନଥିଲେ, ଆପଣ ଓଡିଆ କଲଚରକୁ ରିପ୍ରେଜେଣ୍ଟ କରିବାକୁ ଯାଇଥିଲେ। ଆପଣ ଫାଷ୍ଟ ମାନେ ଡେ ଯେତେବେଳେ ଆମେ ଷ୍ଟାର୍ଟ ହେଲା, ଏପିସୋଡ ଷ୍ଟାର୍ଟ ହେଲା, ବିଫୋର କ୍ୱେଶ୍ଚିନିଂ ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଲେ ଯେ ନାଇଁ ନାଇଁ, ଠିକ ଅଛି, ମୁଁ ଆପଣଙ୍କୁ ଖଜା ଆଣିବି। ସେଟା ତ ମାନେ we thought କି ନାଇଁ, ବହୁତ ଟେନସନରେ ଥିବେ, ଆଗୁଆ କ୍ୱେଶ୍ଚିନ୍ ଦି ତିନିଟା ଗଲା ପରେ କିଛି ଗୋଟେ କଲଚର ବିଷୟରେ ଆମେ କଥା ହବା। କିନ୍ତୁ ଡେ ଷ୍ଟାର୍ଟରୁ ଆପଣ ଡାଇରେକ୍ଟ ନେଇ ଖଜା, ତ କଣ ଥିଲା? ମନି ମ୍ୟାଟର ଥିଲା ନା କଲଚରକୁ ରିପ୍ରେଜେଣ୍ଟ କରିବା ମ୍ୟାଟର ଥିଲା?
ନାଇଁ, ଶୁଣନ୍ତୁ, ଆମେ ଆକ୍ଚୁଆଲି ଏଇଟା ହଉଛି 25th Edition କେବିସିର ହେଲା। 25 ବର୍ଷ ସଦି କେ ମହାନାୟକ ଏଇଟା କରୁଛନ୍ତି। ମାନେ ସେ ଏତେ ଗୋଟେ ଗ୍ରେଟ୍ ପର୍ସନାଲିଟି, 83 ଇୟର୍ସ ଓଲ୍ଡ ବି ସେ କେତେ ପ୍ରଫେସନାଲ। ମାନେ ଆମେ ଦେଖିଲୁ ଆମ ଆଖି ସାମ୍ନାରେ କି ଗୋଟେ ଲାଇଟ୍ କୋଉଠି ଗୋଟେ ଫ୍ଲିକର ହଉଥିଲା, ଆଉ ସେଇଟା ତାଙ୍କୁ ଜଣା ପଡ଼ିଲା। ଆଉ ସିଏ କହିଲେ କି "There is something, you make it all right and then I'll come" କରିକି ସେ ଉଠିକି ପଳେଇଲେ। ଆଉ 40 ମିନିଟ୍ସ ନେଲା ସେ ଲାଇଟ୍କୁ ଆକ୍ଚୁଆଲି ଠିକ୍ କରିବା ପାଇଁ। ଆମେ ଦେଖିଲୁ କି ଗୋଟେ ଲୋକର ପ୍ରଫେସନାଲିଜମ କେତେ ହେଇପାରିବ କି ସିଏ ଏତେ ପରଫେକ୍ଟ ହେଇପାରିବେ ଆଉ ତାପରେ ହିଁ ସେ ସୁଟ୍ କରିବେ। ଆଉ ସେଦିନ ରାତି ଆମର 11:30 ହେଇଗଲା ବାଇ the time ଆମେ ହୋଟେଲ ପହଞ୍ଚିଲୁ। ତ ଏମିତି ସେ ଲୋକର dedication at the age of 83, ମାନେ ଏତେ ଇନ୍ସପାୟାରିଂ ଆଉ ଏତେ ଅରା ତାଙ୍କର ଆଉ ଏତେ ଏନର୍ଜି ଅଛି ତାଙ୍କ ଭିତରେ, ମାନେ ମୁଁ ସେ ଏନର୍ଜିରେ ରହିଯାଇଛି ଆକ୍ଚୁଆଲି। ମୁଁ ବାହାରିନି ଆଉ ମତେ ଲାଗୁନି କି ମୁଁ ବାହାରି ପାରିବି।
That's great. ମାନେ ଏତେ ଏମିନେଣ୍ଟ ପର୍ସନାଲିଟି, ତାଙ୍କ ପାଖରେ ବସିବା ବହୁତ ବଡ କଥା। ତ ଯେତେବେଳେ ଆପଣଙ୍କ କମ୍ପାନିୟନ ଯେ ଆପଣଙ୍କ ବାପା ଥିଲେ ବା ଆପଣଙ୍କ ଇନ୍ସପିରେସନ କହିଲେ ଚଳିବ, ତ ସିଏ ଏକା ଯାଇଥିଲେ, ଆଉ ଆପଣଙ୍କ ଇଚ୍ଛା ଥିଲା କି ନାଇଁ ଆଉ ଦି ତିନି ଜଣ କମ୍ପାନିୟନ ନେଇକି ବସେଇଥିଲେ, ମୋ ଭଉଣୀ, ମୋ ମା ଯାଇକି ସେଠି ବସି ପାରିଥାନ୍ତେ?
ନାଇଁ, ଆକ୍ଚୁଆଲି ମୋର ମା 2012ରୁ ନାହାନ୍ତି, ସିଏ ସ୍ୱର୍ଗରେ ଅଛନ୍ତି ଆମର। ଆଉ ସିଏ ସେଇଠୁ ବହୁତ ବ୍ଲେସିଂ ଦଉଛନ୍ତି। ତାଙ୍କର ଏଇଟା ସବୁଠୁ ବଡ଼ ଡ୍ରିମ୍ ଥିଲା କି କେବିସିରେ ସେ ନିଜେ ଯିବେ, ନହେଲେ ତାଙ୍କ ଛୁଆମାନେ କିଏ ହେଲେ ବି ଯିବେ। ତ ଏଇଟା ବହୁତ ହି ବଡ଼ ଡ୍ରିମ୍ ଥିଲା। ଆଉ ମୁଁ ମୋର ପର୍ସନାଲ ଇଣ୍ଟରଭ୍ୟୁରେ ବି କହିଥିଲି, କାହିଁକିନା ସେ ପଚାରନ୍ତି କି ତମେ ଏଇଠି କାହିଁକି ଆସିଛ, what is the aim? ତ ମୁଁ ତାଙ୍କୁ କହିଥିଲି କି ମୋର ଲେଟ୍ ମଦରର ଏଇଟା ସବୁଠୁ ବଡ଼ ସ୍ୱପ୍ନ ଥିଲା ଆଉ ମୁଁ ସେଇଟା ପୂରଣ କରିବା ପାଇଁ ଚାହୁଁଛି। ଏଇଟା ବହୁତ ଟାଇମରୁ ମୁଁ ଟ୍ରାଏ କରୁଥିଲି, ଫାଇନାଲି ଏଇଟା ହେଲା।
It's great. ମାନେ ଆମେ ତ ଜାଣିନଥିଲୁ, ସେଥିପାଇଁ ବହୁତ ବହୁତ ସରି। ଆମେ ସେଟା ପଚାରିଲୁ। ଭଉଣୀଙ୍କର ଏକ୍ସପ୍ରେସନ କଣ ଥିଲା ଯେତେବେଳେ ଆମେ ମାନେ ଆପଣଙ୍କର ଯାହା ବି କଲଚର ରହିଛି ସେଠି ଯେତେବେଳେ ରିପ୍ରେଜେଣ୍ଟ ହେଲା, ଭଉଣୀ କେମିତି ଫିଲ୍ କରିଥିଲେ?
ଭଉଣୀ ତ ପୁରା ଏତେ ଖୁସି ଯେ ଆଉ କିଛି କହିବାର ନାହିଁ। ସିଏ ହିଁ ଆକ୍ଚୁଆଲି କହିଲେ, ଡକ୍ଟର ଅନିତା ସାବତ କହିଲେ କି କ'ଣ ତ ଆମେ ଦବା, ଖଜା ନବା, କାହିଁକି ନା ଆମେ ରସଗୋଲା ବି ଭାବିଥିଲୁ, ଆମେ ଛେନାପୋଡ଼ ବି ଭାବିଥିଲୁ, କିନ୍ତୁ ଫାଇନାଲି ଆମେ ଖଜା, କାହିଁକି ନା ସେଇଟା ହଉଛି ଗୋଟେ ଡ୍ରାଏ ଆଇଟମ୍ ନା। ଆଉ ୱାନ୍ ୱିକ୍ ଅଲମୋଷ୍ଟ ସିଏ କହିଥିଲେ ଅଗଷ୍ଟ 5ରୁ 12 ତମେ ଆସିବ। ତ କୋଉ ଦିନ ହଟ୍ ସିଟ୍ ହବ, ହଟ୍ ସିଟ୍କୁ ଯିବା ପାଇଁ ସୁଯୋଗ ବି ମିଳିବ ନା ନାହିଁ, କେତେ ଅନସର୍ଟେନିଟିଜ ଅଛି ନା। ତ ସେଥିପାଇଁ ପାପା ଏତେ ଏତେ ଖଜା ଆଣିଥିଲେ, ଅଲମୋଷ୍ଟ 150 କି 200ଟା ଖଜା ଆଣିଥିଲେ, so that all studio audience ବି ପାଇପାରିବେ, ତାଙ୍କ ଷ୍ଟାଫ୍ ବି ପାଇପାରିବେ ଆଉ ଶ୍ରୀ ଅମିତାଭ ବଚ୍ଚନ ନିଜେ ଫର୍ଷ୍ଟରେ ପାଇପାରିବେ। ତ ସେଇଟା ଥିଲା କି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଫେଭରେଟ୍ ଗୋଟେ ସୁଇଟଟେ ନେଇକି ଯିବୁ ଆଉ ସେଇଟା ଆମେ ଫର୍ଷ୍ଟରେ ଆମେ ଦବୁ ଶ୍ରୀ ଅମିତାଭ ବଚ୍ଚନକୁ। ଆଉ ସେଇଟା ହିଁ ହେଲା।
ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ଆପଣ ଫାଷ୍ଟ ଆମେ ଶୁଣିଛୁ ଯେ ରାଉଣ୍ଡ ଫାଷ୍ଟ ଯେତେବେଳେ ଆମେ କେବିସି ଯାଉ, ସମସ୍ତଙ୍କ ଇଚ୍ଛା ଯେ ନାଇଁ, ଯଦି ଓଡ଼ିଆ ଝିଅଟା ଯାଇକି ଆମ ସେଠି ପହଞ୍ଚି ପାରୁଛି, ତାହେଲେ ଆମେ ବି ଟିକେ ଯାଇ ପହଞ୍ଚିବୁ। ତା ପ୍ରୋସେସଟା କ'ଣ, ଯୋଉ କେବିସି କୁ ଭାବିବା ଆଉ ଯାଇକି ସେଠି ହଟ୍ ସିଟ୍ରେ ବସିବା, ଏ ଯୋଉ ଏଡ଼େ ବଡ଼ ଗ୍ୟାପ୍, ସେ ଗ୍ୟାପ୍ଟା କେମିତି ଫିଲ୍ଅପ୍ ହେଇପାରିବ?
ପ୍ରୋସେସ୍ ତ ବହୁତ ଲମ୍ବା ଅଛି। ତ ଫର୍ଷ୍ଟରେ ଏପ୍ରିଲ ମାସରେ ସେ ଆମକୁ 15ଟା କ୍ୱେଶ୍ଚିନ୍ ପଚାରିଥିଲେ, ଡେଲି ୱାନ୍ କ୍ୱେଶ୍ଚିନ୍। ତ ସେ କ୍ୱେଶ୍ଚିନ୍ର ଆମକୁ ଆନ୍ସର ଦେବାକୁ ପଡ଼ିବ, SMS ନହେଲେ ହ୍ୱାଟ୍ସଆପ୍ ନହେଲେ ଯେଉଁ ସୋନି ଲିଭ୍ ଆପ୍, ଏମିତିରେ ଆନ୍ସର ଦେବାର ଥିଲା। ଆଚ୍ଛା, ସେଇଟା ସରିଲା ପରେ ସେମାନେ ଆଇଭିଆର୍ରୁ ଆମକୁ କଲ୍ କଲେ ଆଉ ଟୁ କ୍ୱେଶ୍ଚିନ୍ସର ଆନ୍ସର ପଚାରିଲେ, ସେଇଟା ବି ହେଇଗଲା। ତାପରେ ମେ 31ରେ ଡେଲିରେ ଗୋଟେ ଅଡ଼ିସନ୍ ଥିଲା। ତ ସପୋଜ ସାଟରଡେରେ ଅଡ଼ିସନ୍ ଅଛି, ସେମାନେ ୱେଡନେସଡେରେ ଆମକୁ କଲ୍ କଲେ ଆଉ କହିଲେ କି ଆପଣ ଏଇ ସ୍କୁଲକୁ ଆସିବେ। ସେଇଟା ବି ଆଇଭିଆର୍ କଲ୍ ଥିଲା। ଆପଣ ଏଇ ସ୍କୁଲ ଡେଲିର ଏଇଠି ଆସିବେ ଆଉ ଆପଣଙ୍କ ଟାଇମ୍ ସ୍ଲଟ୍ ହେଉଛି 6 ଏଏମ୍ରୁ 8 AM ଆଉ ଆପଣଙ୍କର 31 ମେରେ ଅଛି, ଆପଣ ଆସିବେ, ୟେସ୍ ଅର୍ ନୋ? ତ ସେଠି ମୁଁ ୟେସ୍ ମାରିଦେଲି କିଛି ନ ଭାବିକି। ତାପରେ ପାପାକୁ କଲ୍ କଲି କି କଲ୍ ଆସିଲା ଆଉ ମୁଁ ୟେସ୍ କରିଦେଇଛି, ମୁଁ ଯିବି। ପାପା କହିଲେ, ତୁ ଯା, ଏବେ ହିଁ ଟିକେଟ୍ କରେ ଆଉ ଯା, କାହିଁକି ନା ଜଷ୍ଟ 3 ଡେଜ୍ ଟାଇମ୍ ଥିଲା ନା। ତ ସେଥିପାଇଁ ମୁଁ ପୁଣି ଇମିଡ଼ିଏଟଲି ଟିକେଟ୍ ହେଲା। ମୋ ଭଉଣୀ ତ ପୁରା ଖୁସି ହେଇଗଲେ, ମୋ ଭାଇ ବି ପୁରା ଖୁସି ହେଇଗଲେ, କହିଲେ ହଁ, ନିହାତି ଯିବା ପାଇଁ ଆଉ ଏଇଟା ବହୁତ ଭଲ କରିକି ଆସିବୁ କରିକି। ସମସ୍ତଙ୍କ ବ୍ଲେସିଂରୁ ହିଁ ମୁଁ ଯାଇଥିଲି।
ଆଉ ସେତେବେଳେ ଏଇ ଷ୍ଟୋରର କାମ ସବୁ ଚାଲିଥିଲା, କନଷ୍ଟ୍ରକ୍ସନ ଚାଲିଥିଲା, ଧୂଳି ଉଡୁଥିଲା, ଏତେ କାମ ଚାଲିଥିଲା ସେତେବେଳେ। ସେ ସବୁକୁ ଛାଡ଼ିକି ମୁଁ କହିଲି, ନାଇଁ, ମୁଁ ଏଇଟା ଯିବି, ଯାହା ହେଲେ ବି ମୁଁ ଏଇଟା ଆଟେଣ୍ଡ କରିବି। ଏମିତି ଗୋଟେ କଲ୍, ମାନେ ଯୋଉଟା ଏତେ ବର୍ଷରୁ ମୁଁ ଜଗିଛି, ହଉ ଠିକ ଅଛି, ଏବେ ଆସିଲା।
କେତେ ଥର ପୂର୍ବରୁ ଟ୍ରାଏ କରିଥିବେ?
ଅଲମୋଷ୍ଟ 8-9 ଟାଇମ୍ସ ଏମିତି ତ ମୁଁ ଟ୍ରାଏ କରିସାରିଥିଲି। ଆଉ ଥରେ ହିଁ ଏମିତି କଲ୍ ବ୍ୟାକ୍ ଆସିଥିଲା, କିନ୍ତୁ ଏମିତି ଗ୍ରାଉଣ୍ଡ ଅଡିସନ ଯିବା ପାଇଁ।
ମାନେ ଆଇଭିଆର କଲଟା ଯୋଉଟା, ସେଟା ଥରେ ହିଁ ଆସିଥିଲା?
ହଁ, ତ ସେଇଟା ଥରେ ଆସିଥିଲା, କିନ୍ତୁ ତାପରେ ସବସିକ୍ୱେଣ୍ଟ ଆଉ କଲ୍ ଆସିନଥିଲା। ତ ଆଚ୍ଛା, ତ ଡେଲିରେ ଅଡିସନ ବି ହେଇଗଲା। ତାପରେ ତାଙ୍କୁ ପଚାରିଲି, ତ ସେ କହିଲେ, ନାଇଁ, ତମେ ଏବେ ଘରକୁ ଯାଇପାରିବ, ଯଦି ତମେ ଫର୍ଦର ରାଉଣ୍ଡରେ ସିଲେକ୍ଟ ହେଇଛ, ଆମେ ହିଁ କଲ୍ କରିବୁ।
ସେ ବି ଆହୁରି ଗୋଟେ ଆଂଜାଇଟି।
ତ ସେଇଟା ଆଉ ଗୋଟେ। ତ ତାପରେ ମୁଁ ଆସିଗଲି। ଆସିଲା ପରେ ତ ମୁଁ ପୁରା କାମରେ ବ୍ୟସ୍ତ ହେଇଗଲି, କାହିଁକି ନା ଏଇଟାର ଇନଅଗ୍ରେସନ କରିବାର ଥିଲା ରଥଯାତ୍ରା ଟାଇମରେ। ଆମ କମ୍ପାନୀ ସାବତ ଏକ୍ସପୋର୍ଟସ, ବ୍ରାଣ୍ଡ ଉତ୍କଳ ଅମୃତା ବି ରଥଯାତ୍ରା ଟାଇମରେ ଷ୍ଟାର୍ଟ ହେଇଥିଲା, ନବକଳେବର ରଥଯାତ୍ରା 2015। ତ ସେଇଟା ତ ମୋ ବାପାଙ୍କର ବି ଅଫିସ ଏକେ ସାବତ ଆଣ୍ଡ କୋ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେଇଟା ବି ଫର୍ମ ଆରମ୍ଭ ହେଇଥିଲା ରଥଯାତ୍ରା ବେଳେ।
That was a great connection.
ଆଜ୍ଞା, ତ ଯେହେତୁ ମାନେ ଏତେ ମାନେ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ କନେକ୍ସନ ଅଛି ମୋର ବାପାଙ୍କର, ଆଉ ଆମେ ବି ସେଇଟାରୁ ପ୍ରେରିତ, ଆଉ ଆମେ ବି ସେମିତି କମ୍ପାନୀ ଆରମ୍ଭ କରିଲୁ। ଆଉ ସେଥିପାଇଁ ରଥଯାତ୍ରା କନେକ୍ସନଟା କେବିସି ସାଙ୍ଗରେ ବି ଥିଲା, ଯୋଉଟା କି ବାପା କହିଲେ। ତ ଏମିତି ୱେରେ ତ ସେମାନେ ବହୁତ ଖୁସି ହେଲେ। ହଁ, ତ ଏଇ ପ୍ରୋସେସର ଯୋଉଟା ଆମର ମେ 31ରେ ଅଡିସନ ସରିଲା, ତାପରେ କାମ ବ୍ୟସ୍ତତାରେ ରହିଲି।
ଦିଲ୍ଲୀରେ ପର୍ସନାଲ ଇଣ୍ଟରଭ୍ୟୁ ବଗେରା ହେଇଥିଲା ନା ସେଟା ମୁମ୍ବାଇରେ ହେଇଥିଲା?
ହଁ। ନାଇଁ, ଡେଲିରେ ଆମର ଗୋଟେ ଜିକେ ରାଉଣ୍ଡ ହେଇଥିଲା, ଆମେ ଲେଖିଥିଲୁ ଆନ୍ସର। ଆଉ ତା ଛଡା ନେକ୍ସଟ ଥିଲା ପର୍ସନାଲ ଇଣ୍ଟରଭ୍ୟୁ। ଯିଏ ଜିକେ ରାଉଣ୍ଡରେ କ୍ୱାଲିଫାଏ ହେଇଯିବେ, ସେମାନଙ୍କୁ ପର୍ସନାଲ ଇଣ୍ଟରଭ୍ୟୁ କରାହବ।
ସେମାନେ PI କୁ ଯିବେ। That's great.
ତ ସେଇଟାରୁ ବି ଆମକୁ ପର୍ସନାଲ ଇଣ୍ଟରଭ୍ୟୁ କଲା ପରେ ମୁଁ ପଚାରିଥିଲି, ତ ସେ କହିଥିଲେ ଫର୍ଦର ଯଦି ହବ ତମର, ତାହେଲେ ଆମେ କଲ୍ କରିବୁ।
ଆମେ କଲ୍ କରିବୁ।
ଆଚ୍ଛା।
ତ ପିଆଇ ରୁ ବମ୍ବେ କେବିସି, ତ ପିଆଇ ରୁ କେବିସି, ଏଟା କେତେ ମାସର ଗ୍ୟାପ୍ ଥିଲା ତା ଭିତରେ?
ଦେଖନ୍ତୁ, ମେ 31 ମୁଁ ଦେଇ ଦେଇଥିଲି। ତାପରେ ମୁଁ ପୁରା ବ୍ୟସ୍ତ, ଏଇ ସୋରୁମ୍ ହବ, ସବୁ ରେଡି ହବ, ଆମେ ଇନଗ୍ରେଟ୍ କରିବା। ମ୍ୟାଡାମ ସ୍ପିକର ଜୁଲାଇ 4ରେ ଫାଇନାଲି ଏଟାକୁ ଇନଗ୍ରେଟ୍ କରିଥିଲେ, ତ ସେଇଟା ବି ଗୋଟେ ବହୁତ ଭଲ ଇଭେଣ୍ଟ ହେଇଥିଲା। କିନ୍ତୁ ଆମେ ପୁରା ବ୍ୟସ୍ତ ଥିଲୁ, କଷ୍ଟମର ଆସୁଛନ୍ତି, ଆଉ ଲୋକ ଆସୁଛନ୍ତି, ଭିଭର୍ସ ଆସୁଛନ୍ତି, ତ ଏମିତିରେ ପୁରା ହିଁ ବ୍ୟସ୍ତ, ମାନେ ପ୍ରିପାରେସନ ଏସବୁ କିଛି ମାନେ ହାର୍ଡଲି, ବହୁତ ହି ବ୍ୟସ୍ତ ରହିଗଲୁ ଆମେ କାମରେ। ତାପରେ ଗୋଟେ ଜୁଲାଇ 15-16 ଆଡ଼କୁ ଗୋଟେ କଲ୍ ଆସିଲା। ତ ସେ କହିଲେ କି ଆପଣ କେବିସିର ଆସୁଛନ୍ତି ଅଗଷ୍ଟ 5th ରୁ 12th।
ଆପଣ କହୁଛନ୍ତି ଆପଣ କହୁଛନ୍ତି ଯେ ବିନା ପ୍ରିପାରେସନରେ ଆପଣ ଯାଇଥିଲେ କେବିସି?
ନାଇଁ। ନାଇଁ, ସେମିତି ମୁଁ କହୁନି।
ନାଇଁ, ମୁଖ୍ୟ କଥା ହଉଛି ଯିଏ ଶୁଣିବ ଭିଉଅର ନା, ସେ କହିବ ଏତେ ଆମେ ଏତେ ପରିଶ୍ରମ କରୁଛୁ, ବସିକି ଲେଖୁଛୁ।
ମୁଁ କହୁଛି ନାଇଁ, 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 ବିଲକୁଲ ବି ନାହିଁ। ପ୍ରିପାରେସନଟା ଦେଖନ୍ତୁ, ଏଇଟାରେ କିଛି ସିଲେବସ୍ ନାହିଁ। ଆପଣ ଯଦି ଡେଲି ନ୍ୟୁଜ୍ ଦେଖୁଛନ୍ତି, ଯଦି ନ୍ୟୁଜ୍ ପେପରଟା ବି ଟିକେ ଟର୍ନ କରୁଛନ୍ତି, you are a candidate to sit there on the hot seat daily as a discipline, ଯୋଉଟା କି ମୋ ପାପା କରନ୍ତି। ସେ ଏଭ୍ରି ଡେ ର news paper, like three or four news paper ସେ ପୁରା ପଢ଼ନ୍ତି। ଆଉ ସେତିକି ନଲେଜ ଯୋଉ ଅଛି, ସେଇଟା ହିଁ ଜଣଙ୍କୁ ଆଗୁଆ ରଖେ।
That's great.
ଆଚ୍ଛା, ତ ମୁଁ ଯେହେତୁ ଏଇ ସୋରୁମ୍ ଯୋଉ ହଉଥିଲା, ଏଇଟା world's first Odisha GI store, ଆମକୁ ବହୁତ ଅଧିକା ଟାଇମ୍ ଦବାକୁ ପଡ଼ିଲା, କାହିଁକି ନା ଆମର ଜଷ୍ଟ ଆମେ ଗୋଟେ ଛୋଟ ପରିବାର, ଆଉ ଆମେ ଏତିକି ଭିତରେ ସବୁ ମ୍ୟାନେଜ କରିବାକୁ ପଡ଼ିଲା। ତ ଏକ୍ସଟ୍ରା ଟାଇମ୍ ମୋର ଏଇଠି ଦିଆଯାଉଥିଲା, ମୁଁ ସେତିକି ଏକ୍ସଟ୍ରା ଟାଇମ୍ ପଢ଼ାକୁ ଦେଇପାରୁନଥିଲି। କିନ୍ତୁ ଯେତେବେଳେ ଜୁଲାଇ 15-16କୁ କଲ୍ ଆସିଲା ଆଉ ସେ କହିଲେ କି ତମର ଚ୍ୟାଲେଞ୍ଜର ୱିକ୍ ହବ, ତ ତମେ ତା ଅନୁସାରେ ରେଡି ହୁଅ, ତ ସେବେଠୁ ମୁଁ କହିଲି ନାଇଁ, ଆଉ କିଛି ନାହିଁ, ମୁଁ ପୁରା ଡେଡିକେଟେଡଲି ପଢ଼ିବି। ବହୁତ ଦରକାର କି ମୁଁ ଯେହେତୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି, ସେଇଟା ବି ଅଲମୋଷ୍ଟ ଫର୍ଷ୍ଟ ୱିକ୍, କାହିଁକିନା ମୁଁ ଜଣା ନଥିଲା ଫର୍ଷ୍ଟ ୱିକ୍ ନା ସେକେଣ୍ଡ ୱିକ୍, କିନ୍ତୁ ଟୁୱାର୍ଡସ୍ ଦ ବିଗିନିଂ ହିଁ ମୁଁ ଦେଖାଯିବି ଟିଭିରେ ଆଉ ମୁଁ ପାର୍ଟ ନେବି, ମାନେ ମୋତେ ବହୁତ ଭଲ କରିବାକୁ ହବ, ମୋତେ ସେତିକି ପ୍ରିପେୟାର ହେବାକୁ ପଡ଼ିବ। ତ ତାପରେ ମୁଁ ବହୁତ ହି ଅଧିକା ପ୍ରିପେୟାର କରିଲି। ଆଉ ଏଇଠି ବି ମ୍ୟାନେଜ କରିଲେ ମୋ ଭଉଣୀ ବି, ସିଏ ବହୁତ ସପୋର୍ଟ କଲେ।
ତୁ ପ୍ରିପେୟାର କରେ। ପାପା ବି କହିଲେ ଓକେ। ଆଉ ଆମ ଟିମମେଟ୍ ମାନେ ବହୁତ ସହଯୋଗ କଲେ। ତାଙ୍କୁ ଜଣା ନଥିଲା କି କେବିସି ବୋଲି, କିନ୍ତୁ ଯେତେବେଳେ ଟିମ୍ ଆସିଲେ ସୁଟ୍ କରିବା ପାଇଁ, ମାନେ
ଏଭ୍ରିୱାନ୍ ନୋସ୍ କି ନାଇଁ ଏଥର ready ହେଇଗଲା।
ନା। ନା, ଟିମ୍ ବି ଯୋଉ ସେପଟରୁ ଆସିଲେ, ଆମେ କହିଥିଲୁ କି ଡକ୍ୟୁମେଣ୍ଟାରୀ ସୁଟ୍ ପାଇଁ ଗୋଟେ ଟିମ୍ ଆସୁଛନ୍ତି, କେବିସି ଆସୁଛି ବୋଲି ସେମାନେ ମନା କରିଥିଲେ କହିବା ପାଇଁ।
କାହାକୁ କହିବେ?
ନା, ସେଇଟା କାହାକୁ କୁହାହବ।
ପୁଣି ବେଷ୍ଟ କେପ୍ଟ।
ଏଇଟା ପୁରା ସିକ୍ରେଟ ରଖା ହେଲା। ତ ଯାହା ହଉ, ଆମର ଭିଭର୍ସକୁ ବି ଜଣା ନଥିଲା। ଆମେ ନୂଆପଟଣା ଗାଁକୁ ଯୋଉ ଗଲୁ, ସୁଟ୍ କଲୁ, କାହାକୁ ଜଣା ନଥିଲା। ସମସ୍ତଙ୍କୁ ଜଣା ଥିଲା କି ଗୋଟେ ଡକ୍ୟୁମେଣ୍ଟାରୀ ସୁଟ୍ ପାଇଁ ବମ୍ବେରୁ କିଛି ଲୋକ ଆସୁଛନ୍ତି, ସେମାନେ ଡକ୍ୟୁମେଣ୍ଟାରୀ ବନାଉଛନ୍ତି। ତ ସେଇ ଭାବରେ ଆମର ହେଲା ଯୋଉ ସୁଟ୍ଟା। ଆଉ ତାପରେ ତ ମାନେ ଏତେ କମ୍ ଟାଇମ୍ ଥିଲା, ସୁଟ୍ରୁ ନେଇକି ଅଗଷ୍ଟ 5th, ମାନେ ବହୁତ କମ୍ ଟାଇମ୍ ଥିଲା। କିନ୍ତୁ ସେତିକ ଭିତରେ ବି ମୁଁ ବହୁତ, ମାନେ ଯେତିକ ମୁଁ ପଢ଼ିପାରିଲି ମୁଁ ପଢ଼ିଲି। କରେଣ୍ଟ ଆଫେୟାର ହଉ କି ଆମର ସ୍କୁଲର ବହି ହଉ, ଏ ସବୁ ପଢ଼ିବାକୁ ପଡ଼ିବ, କାରଣ ଆପଣ ହୋଲ୍ ଯେତିକ ଲାଇଫରେ ଆପଣ ଯେତିକ ପଢ଼ିଛନ୍ତି।
पूरा दुनिया का ज्ञान एक ही।
ତ ଯାହା ହେଲେ ବି, because ଆମେ ଷ୍ଟେଟକୁ ରିପ୍ରେଜେଣ୍ଟ କରୁଛେ, ଆମକୁ ଯାହା ହେଲେ ବି ଭଲ କରିବାର ଅଛି। ତ ସେଇଥିପାଇଁ ସେମିତି ୱେରେ ମୁଁ ଲାଗିଥିଲି। ତାପରେ ଅଗଷ୍ଟ 5thରେ ଆମେ ଗଲୁ। ଜଷ୍ଟ ୱାନ୍ ୱିକ୍ ପୂର୍ବରୁ ସେମାନେ ଆମକୁ ଦେଲେ ଯୋଉ ଇଏ ଟିକେଟ୍। ଆଉ ତାପରେ ଆମେ ଗଲୁ ସେଇଠି ରହିବା ପାଇଁ, ଖାଇବା ପାଇଁ। ବହୁତ ଭଲ ଟିମ୍ ତାଙ୍କର ଆଉ ବହୁତ ପ୍ରଫେସନାଲ। ମାନେ କଷ୍ଟ୍ୟୁମ୍ ପାଇଁ ଗୋଟେ ଅଲଗା ଟିମ୍, ତାପରେ ଟ୍ୟାଲେଣ୍ଟ ଗୋଟେ ଅଲଗା ଟିମ୍, ତାପରେ କ୍ୱିଜ୍, ମାନେ ଜଣେ କଲ୍ କରିକି ଏମିତି ମଝିରେ ଏମିତି କ୍ୱେଶ୍ଚନ୍ ପଚାରିଲେ, ମାନେ ସିଏ ବି ଦେଖୁଛନ୍ତି କି ତମେ କେତେ ରେଡି ଅଛ।
Prepare ଅଛ।
ତ ସେଇ ୱେରେ ବି ଆଉ ଗୋଟେ ଟିମ୍ ଥିଲେ। ଆଉ ଅଲମୋଷ୍ଟ ଡେଲି ସେମାନେ ଆମକୁ କଲ୍ କରିକି ସବୁ ଡିସ୍କସ୍ କରୁଥିଲେ। ଆଉ କୋଉ ଶାଢ଼ୀ ମୁଁ ପିନ୍ଧିବି, ତାର ବି ଫଟୋ କରିକି ଆମେ ପଠଉଥିଲୁ। ତ ସିଏ ବାଛିଲେ କି ହଁ, ଏଇ 10ଟା କଷ୍ଟ୍ୟୁମ୍ ତମେ ଆଣ। ତ 7 ଡେଜ୍ର ଥିଲା ମାନେ ପ୍ଲାନ୍, କିନ୍ତୁ ସେ କହିଥିଲେ କି ହଁ, ଏକ୍ସଟ୍ରା ଧରିକି ଆସ, ଆମେ ଚୁଜ୍ କରିବୁ ଏଇଠି।
ଧରିକି ଆସ।
ତ ସେମିତି ୱେରେ ବହୁତ ହି ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ, ମାନେ ବହୁତ ହି ଅଲଗା।
ବହୁତ ବହୁତ ଧନ୍ୟବାଦ। ତ ଯେତେବେଳେ କଲଚରକୁ ରିପ୍ରେଜେଣ୍ଟ କଲେ, ମାଇଣ୍ଡରେ କ'ଣ ଥିଲା ଯେ ଓଡ଼ିଆ କଲଚରକୁ ମୁଁ ଗୋଟେ ଏମିତିଆ ଜାଗାରେ ରିପ୍ରେଜେଣ୍ଟ କରୁଛି, ନ୍ୟାସନାଲ ଲେବୁଲରେ ସମସ୍ତେ ଦେଖିବେ ଯେ ଓଡ଼ିଆ ମାନେ ଯୋଉ ୱିଭର ଅଛନ୍ତି, ଓଡ଼ିଆ ଯୋଉମାନେ ମୂର୍ତ୍ତିକାର ହେଇଗଲେ, ବୁଣାକାର ହେଇଗଲେ, ଯୋଉମାନେ ଖାଦ୍ୟ ତିଆରି କରୁଛନ୍ତି, ଆମ ଓଡ଼ିଆ ଯୋଉ ଦହିବରାଠୁ ନେଇକି ରସଗୋଲା ପର୍ଯ୍ୟନ୍ତ ସମସ୍ତେ ସେଟାକୁ ବହୁତ ପସନ୍ଦ କରନ୍ତି। କିନ୍ତୁ ସେଟା କ'ଣ ହୁଏ, ମାନେ ନ୍ୟାସନାଲ ପ୍ଲାଟଫର୍ମରେ ଜାଣିପାରନ୍ତି ଯେ ସେଟା ଓଡ଼ିଶାର ଡିସ୍ ବୋଲି।
ପୁରା ଠିକ।
ତ ଏଇଟା ଯେତେବେଳେ ରିପ୍ରେଜେଣ୍ଟ କରିବାକୁ ଟାଇମ୍ ମିଳିଲା, ତ ଆପଣ ସେଟାକୁ ଭରପୁର ୟୁଜ୍ କଲେ, ଆମେ ସେଟା ଦେଖିଲୁ ବି। ଫିଲ୍ କ'ଣ ଥିଲା ଯେ ନାଇଁ, ଆଗକୁ ଆହୁରି ଆଗକୁ ଯିବାର ଅଛି, କିନ୍ତୁ ଆଉ KBC, I think first time is last time, I think ସେଇଟା ଥିଲା ନା?
ଠିକ ଆଜ୍ଞା।
ତ ୟା ପରେ ଆଉ ସେକେଣ୍ଡ ଚାନ୍ସ ନାହିଁ?
ନା, ଆପଣ ଯଦି ହଟ୍ ସିଟ୍ରେ ବସିଗଲେ, ତାହେଲେ it is your Only life time opportunity.
It is it.
ଆପଣ ତାରେ ଯେତିକ ବି ଧନ କମେଇଲେ, ସେଇଟା ଆପଣଙ୍କ ଫାଇନାଲ।
ଠିକ ଅଛି, ତାହେଲେ ସ୍କୁଇଡ୍ ଗେମ୍ 4ଟା ଆପଣଙ୍କ ଇଏରେ ତିଆରି ହେଇଯିବ। ଯଦି ଆପଣଙ୍କୁ ଆଉଥରେ ବି ଚାନ୍ସ ମିଳିଲା, ମୁଁ ଭାବିବି ଯେ ଆମ ଓଡ଼ିଶାକୁ ଆହୁରି ଭଲ ରିପ୍ରେଜେଣ୍ଟ କରିପାରିବେ। ଆପଣ ବି କହିଲେ ଯେ ପୂର୍ବ ଗୋଟେ ଇଣ୍ଟରଭ୍ୟୁରେ ମୁଁ ଶୁଣିଥିଲି ଯେ ମତେ ଆଉ ବହୁତ ସାରା ଜିନିଷ କହିବାର ଥିଲା, ମୋର ଅଳ୍ପ ଅଳ୍ପରେ ସରିଗଲା, ମୁଁ ଆଉ କିଛି କହିପାରିଲିନି।
ସେଇଟା ସତ। ସତ କଥା, କାହିଁକି ନା being the last participant, time ବି ବହୁତ କମ ଥିଲା। ଆଉ ମାନେ ଶ୍ରୀ ଅମିତାଭ ବଚ୍ଚନ ସିଏ ବି ମାନେ Tired ହେଇଯାଉଛନ୍ତି।
Tired.
ତ ସେଇଟାକୁ ଦେଖିକି ମାନେ ମୁଁ ବି ମାନେ ବହୁତ ଜିନିଷ ଥିଲା, ମାନେ ମତେ ପିଙ୍କର ଡାଇଲଗ କହିବାର ଥିଲା, ତାଙ୍କଠାରୁ ବି କିଛି ଶବ୍ଦ ଶୁଣିବାର ଥିଲା ପିଙ୍କ ମୁଭିର ଡାଇଲଗ। ଆଉ because ଆମେ ଗୋଟେ ରିଲ୍ ବନେଇଛୁ ଆକ୍ଚୁଆଲି, ସେଟା ବହୁତ ହି ସୁନ୍ଦର ଗୋଟେ ମାନେ ଆମେ କରିଥିଲୁ ଦୁର୍ଗା ପୂଜା କଲେକ୍ସନ ସୁଟ୍ ପାଇଁ। ତ ସେଇଟା ବି ଆମେ ସେଇ "तू खुद की खोज में निकल, तू किस लिए हताश है, तेरे वजूद की समय को भी तलाश है", ଆମେ ସେ ପୁରା ରିଲ୍ଟା ସେଇ ହୋଲ୍ ଡାଇଲଗଟାକୁ ନେଇକି କରିଥିଲୁ। ତ ସେଇଟା ବହୁତ ହି ପସନ୍ଦ ହେଇଥିଲା ଲୋକଙ୍କର।
ପର୍ସନାଲି ଅମିତାଭ ବଚ୍ଚନ ସାଙ୍ଗେ ଇଣ୍ଟରାକ୍ସନ କେବେ ମାନେ ଯେତେବେଳେ ହେଲା, କଣ କଥା ହେଲା?
ପର୍ସନାଲି ଆକ୍ଚୁଆଲି ସିଏ ଆଉ ଥରେ ସେ ସେମ୍ ଜିନିଷଟା କହିଲେ कि आप कितना अच्छा हुआ कि आप आए उड़ीसा से और इसकी कला के बारे में हमको इतनी चीजें बताए, ये तो हमें जानकारी ही नहीं थी ବୋଲିକି ସିଏ ମାନେ ଏତେ ଖୁସି ହେଇକି, ଏତେ ମାନେ ଏତେ ଗ୍ରେଟଫୁଲ ହେଇକି କହିଲେ କି ଆମକୁ ରିଅଲି କେବେ ଓଡ଼ିଶା ବିଷୟରେ କିଏ କିଛି କୁହେନି, ଆମେ ଜାଣିନୁ।
ଆମକୁ କିଛି ଜଣା ନାହିଁ, ତମେ ଆସି କହିଲ, ସେଇଟା ଆମ ପାଇଁ ବହୁତ ହିଁ ଆମକୁ ଭଲ ଲାଗିଲା, ଧନ୍ୟବାଦ ବୋଲିକି ସେ କହିଲେ।
ତ ଏଇ ଯୋଉ କୌନ ବନେଗା କରୋଡ଼ପତି ରହିଥିଲା, ତା ଦେହରେ ଆପଣ କରୋଡ଼ପତି ହେଲେ ନା ଲକ୍ଷପତିରେ ରହିଯାଇଛନ୍ତି?
ଦେଖନ୍ତୁ, ଏଇଟାର ନାଁ ହେଉଛି କୌନ ବନେଗା କରୋଡ଼ପତି। ଆମେ ଭାବୁଛନ୍ତି କି 1 କ୍ରୋର ରୁପିଜ ଯିଏ ଜିତିଲା ସିଏ ହେଇଗଲା କରୋଡ଼ପତି। କିନ୍ତୁ ମୁଁ କହିବି କି ଆମେ ଯୋଉ କିଛି ମୋମେଣ୍ଟସ୍ ଶ୍ରୀ ଅମିତାଭ ବଚ୍ଚନ ସାର୍ ସାଙ୍ଗରେ ଯୋଉଟା ବିତଉଛନ୍ତି, ଆମେ ଆମ ଲାଇଫର କିଛି ମୋମେଣ୍ଟସ୍ ତାଙ୍କ ସହିତ ସେୟାର କରୁଛନ୍ତି, ସେଇଟା କେତେ ନା କୋଟି, ସେଇଟାର କିଛି ହିସାବ ନାହିଁ। ସେଇଟା ବହୁତ ହି ପ୍ରେସିୟସ୍, ସେଇଟା ହିଁ ସବୁଠୁ ବଡ଼ ଜିନିଷ ଏଇଟାର। ସିଏ ଗୋଟେ ଭଗବାନ ପରି ଗୋଟେ ମଣିଷ ଆଉ ସିଏ ହେଉଛନ୍ତି 83 ଇୟର୍ସ ଓଲ୍ଡ। ମାନେ ସିଏ ଅଲରେଡ଼ି ଏତେ ଲାଇଫର ଏକ୍ସପିରିଏନ୍ସ ଅଛି, ଏତେ ଲୋକଙ୍କୁ ଭେଟିଛନ୍ତି ଆଉ ସେ ଏତେ ଖୁସିରେ ଆମ ସହିତ ଇଣ୍ଟରାକ୍ଟ କରନ୍ତି। ତ ମତେ ଲାଗୁଛି କି ମୁଁ ଅଲରେଡ଼ି କରୋଡ଼ପତି ହେଇସାରିଛି।
ତେବେ ଆପଣ ଶୁଣୁଥିଲେ ଅମୃତା ସାବତ, ଯିଏକି କୌନ ବନେଗା କରୋଡ଼ପତିରେ କରୋଡ଼ପତି ନ ହୋଇ ଲକ୍ଷପତି ହେଇଛନ୍ତି। କିନ୍ତୁ ତାଙ୍କ ହିସାବରେ ସେ କହୁଛନ୍ତି ଯେ ମୁଁ ଅମିତାଭ ବଚ୍ଚନଙ୍କ ପାଖରେ ବସିଛି ମାନେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ଆଉ କରୋଡ଼ପତିରେ ଗୋଟେ ଛୋଟିଆ ଜିନିଷ, ଅମିତାଭ ବଚ୍ଚନଙ୍କ ସାଙ୍ଗେ ବସିଛି ମାନେ ମୁଁ କରୋଡ଼ପତି ଉପରକୁ ପଳେଇଛି। ତ ତାଙ୍କଠୁ ଆମେ ଆପଣ ଶୁଣୁଥିଲେ ଯେ କ'ଣ ରହିଛି ତାଙ୍କର ଯୋଉ ଜୀବନୀ, କେମିତି ସେ କରୋଡ଼ପତି ମାନେ ତାଙ୍କ ମାଆଙ୍କର ଆଶାକୁ ପୂରଣ କରିବାକୁ ଯାଇ କରୋଡ଼ପତି ଯୋଉ କୌନ ବନେଗା କରୋଡ଼ପତିର ହଟ୍ ସିଟ୍ରେ ବସିଥିଲେ। ଏହିପରି ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଦେଖୁଥାନ୍ତୁ ସୂଚନା ଟିଭି 24x7।